ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ମୋତେ ଯେ ହିସାବରେ ଭଲ ପାଇବା ଦେଉଛନ୍ତି, ମୁଁ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ହୃଦୟ ସହିତ। ଏମିତି ଭଲ ପାଇବା ଆଗକୁ ବି ଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆଜି କ'ଣ କରିବି? ମୁଁ ତ କିଛି କାମ କରିପାରୁନି, କାହିଁକିନା ମୋର ହାତ କଟିଯାଇଛି। ଦେଖନ୍ତୁ କେଉଁ ଭଳିଆ କାଟି ହେଇଛି ହାତ। ଦେଖନ୍ତୁ, ପନିକିରେ ପରିବା କାଟୁଥିଲି, ହାତ ପୁରା କେମିତି କାଟିଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏମିତି ପୁରା ଇଏ ଚେଚେଇ ହେଇକିରି ହାତ କାଟି ଦେଇଛି। ତ କିଛି କାମ କରିପାରୁନି। ମୋ ନଣନ୍ଦ ଭାତ ଡାଲମା ବସେଇଛି। ମୁଁ କ'ଣ କରିବି? ନିଜେ ବି ଖାଇପାରୁନି। ହେଲେ ଏତେ ମାନେ ହାତ ଜୋର କାଟି ଦେଇଛି ପରିବା। ମୁଁ କଖାରୁ କାଟୁଥିଲି, କାଟିଦେଲି ପନିକିରେ। ବିନ୍ଧା ହେଉଛି ଯେ କୁହନି। ଶୁଖିଲେ କ'ଣ କରିବି? ନିଜେ ଭଲସେ ଗାଧୋଇ ପାରୁଛି, ନିଜେ କ'ଣ ଗୋଟେ କରିପାରୁନି, ଛୁଆକୁ ବି ଖୁଆଇ ପାରୁନି। ନିଜେ ଭଲସେ ମୁଁ ଖାଇନି କାଲିଠୁ। ମୋ ନଣନ୍ଦ ଗୋଳେଇ ଗୋଳେଇ ଦେଲେ, ମୁଁ ଖାଇଲି। କିନ୍ତୁ ମୋ ନଣନ୍ଦ ବହୁତ ଭଲ, ସେ ମୋର ସବୁ କାମ କରିଦେଉଛନ୍ତି। ଖାଇବା ପାଇଁ କାଲି ଡାଲି ଭାତ ବି ଗୋଳା ଗୋଳି କରିଦେଲାକୁ ମୁଁ ଚାମଚରେ ଖୁଆଇଲି। ସେ ବି କହୁଥିଲେ ଖୁଆଇ ଦେବା ପାଇଁ, ମୁଁ କହିଲି ନାଇଁ, ମୁଁ ଆଉ ଚାମଚରେ ଖାଇଲି। ମୋ ହଜବେଣ୍ଡ କାଲି ରାତିରେ ଖୁଆଇ ଦେଇଥିଲେ, ସିଏ ସକାଳେ ନଣନ୍ଦ ଖୁଆଇ ଦେଇଥିଲେ। ଆଜି ସେ ସବୁ କାମ କରୁଛନ୍ତି, ମୁଁ କିଛି କରିପାରୁନି। ଦେଖନ୍ତୁ କେଉଁ ଭଳିଆ ମାନେ ହାତଟା କଟିଛି, ପୁରା ଏମିତି କଟି ହେଇଛି ଯେ ବେଶୀ ଜୋର ଦରଜ ହେଉଛି। ଏତିକି ତ ମୋର ସେ କାମ କରିଦେଉଛନ୍ତି, ଯାହା ମୋ ନଣନ୍ଦ। ମୁଁ କିଛି କରୁନି, ଏଇନା ବସିଥିଲି। ଦେଖନ୍ତୁ, ଆମ ମା ଝିଅର ମାନେ ବେଳା ଖରାପ, ଭାଗ୍ୟ ବି ଖରାପ। ମାନେ ତା ଘା ବାହାରିଛି। ଧନ, ଦେଖେଇଦେଲୁ, ପାଖକୁ ଆଇଲୁ। ତା ବେକରେ ଦେଖନ୍ତୁ ସାଙ୍ଗମାନେ, କେଡ଼େ ବଡ଼ ଘା ବାହାରିଛି ମୋ ଛୁଆର ବେକରେ, କେତେ ଜୋର। ଏଠୁ ଦେଖା ଦେଖାଯାଉନି, ଉପରକୁ ଆସିଲୁ ଦେଖିବୁ। ମୋ ହାତ କାଟିବାକୁ ତାର ଏମିତି ବେକରେ ଗୋଟେ ବାହାରିଛି ବଥ। ଦେଖନ୍ତୁ କେତେ ଜୋର ବାହାରିଛି। ଭଲ ଦେଖ, ଭଲ ଦେଖୁନ, କେତେ ଜୋର ବାହାରିଛି ବଥଟା, ବଡ଼ କିରି ବାହାରିଛି। ସେ ବି ତାର ବିନ୍ଧା ବିନ୍ଧି ହେଉଛି। ମୋ ମା ଛୁଆର ବେଳା ଖରାପ ବାହାରିଛି ନା, କ'ଣ କରିବୁ ସାଙ୍ଗମାନେ? ତାର ବିନ୍ଧା ବିନ୍ଧି ହେଉଛି। ଯାହା ମୋ ଛୁଆ କହୁଛି, "ମାମା, ତୁ ଖାଇବୁନୁ ଭାତ?" କାଲି ରାତି ମୁଁ ପଚାରୁଛି। ମୁଁ କହିଲି, "ମୋତେ କିଏ ଖୁଆଇଦେବ?" ନା, ମୁଁ ଖୁଆଇଦେବି, ଆସୁନୁ, ମୁଁ ଖୁଆଇଦେବି। ମୋ ପିଲା ଏତିକି ଗେଲ ମୋତେ କହୁଛି, ମୋ ଦୁଃଖ ସବୁ ସରିଯାଉଛି। ଆଉ କ'ଣ ସେ ଖୁଆଇଦେବା ତ ଦୂର କଥା, ସେମାନେ ଖୁଆଇଦେବେ ହାତରେ। ମୋ ବାଣିଜି ପଳେଇଲେ। ଦେଖନ୍ତୁ, ଖାଲି ଖୁଡ଼ୁଖୁଡ଼ୁ ସବୁବେଳେ ପାଣିରେ, ଖାଲି ପାଣି, ଦୁଷ୍ଟ ହେଉଛନ୍ତି। ଦେଖନ୍ତୁ, ପାଣି ପିଇ ପିଇ ତାଙ୍କ ପେଟ ଦେଖ ଦେଖ ଦେଖ, ପାଣି ପାଣି ପାଣି, ସବୁବେଳେ ପାଣି। ଦୁଷ୍ଟ, ପ୍ରବଳ ଦୁଷ୍ଟ ପିଲାଟା ନା, କେମିତି ହେଉଛନ୍ତି। କାଲିକି କୁମାର ପୂର୍ଣ୍ଣିମା, ଡ୍ରେସ୍ ଆସି ଆଜି ଭାରି ଖୁସି ସାଙ୍ଗମାନେ। ବର୍ଷକେ 12 ମାସରେ 13 ପର୍ବ ତାଙ୍କର, ପୁଣି ଦି ଡ୍ରେସ୍ କିଣିବା ହେଉଛି ନିହାତି କେତେ ହଳ ଡ୍ରେସ୍ ତାଙ୍କର ଯାଉଛି। ପୁଣି ଏତେ ଡ୍ରେସ୍ କୁହନି। କାଲି ପୁଣି ଯିବ, ଆଜି ପୁଣି ଉପରବେଳା ହେଲେ ଡ୍ରେସ୍ ଆଣ। କାଲି କୁମାର ପୂର୍ଣ୍ଣିମା, ଗ୍ରହଣ ଲାଗୁଛି ଉପରବେଳା, ସକାଳୁ ପୂଜା କରିବେ ମୋ ଭାଣିଜୀ ଆଉ ଇଏ। ଆଉ ମାମା 10 ଥର ପଚାରିସାରିଲାଣି, ମୋ ବଜାର କେତେବେଳେ ଯିବା ଡ୍ରେସ୍ ଆଣିବା ପାଇଁ। ସାଙ୍ଗମାନେ, ଛୁଆ ଡ୍ରେସ୍ ପିନ୍ଧିବାକୁ କ'ଣ, ଖାଲି ନୂଆ ଡ୍ରେସ୍। ପୁରୁଣା ହେଇଗଲେ ସାଙ୍ଗମାନେ ଆଉ ଡ୍ରେସ୍, ସେ ଡ୍ରେସ୍ ଆଉ ପିନ୍ଧା ହେବନି। ଦୁଇ ତିନି ଥର ପିନ୍ଧିଲେ ପୁରୁଣା ହେଇଗଲା। ମୁଁ ବି ଛୋଟବେଳେ ବି ମୁଁ ସେଇଆ ବି କରୁଥିଲି। ପ୍ରତ୍ୟେକ ଛୁଆ ସେଇଆ। ଆମେ ବି ହେଲେ ଆଗେ ମାନେ ଯେଉଁ ଡ୍ରେସ୍ଟା ପିନ୍ଧିବୁ 4-5 ଦିନ ଏଇ ପୁରୁଣା ହେଇଗଲା, ଆଉ ପିନ୍ଧିବୁନି ଆମେ ସେଇଟା, ଆଉ ଗୋଟେ ଡ୍ରେସ୍। ତ ସେମାନେ ବି ସେଇଆ। ତ ମୋ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗେ, ସବସ୍କ୍ରାଇବ୍ କରିଦେବେ,